ନାଁ ଟିକେ କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ଗୀତା ନାଥ, ଭଦ୍ରକରୁ ଆସିଛି।
ଅନୁଭୂତି ମା କୁହନ୍ତୁ, ଆଜି ଏଭଳି ସ୍ଥାନରେ ପରିବେଶରେ ପହଞ୍ଚିଛନ୍ତି, ପ୍ରଭୁ ନିକଟରେ ଅଛନ୍ତି, ଏ ସ୍ଥାନ ଆଉ ମିଳିବନି, ଅନୁଭବ ବି ସେଇଭଳି ଭାବରେ ଗୋଟେ ଭାବରେ କୁହନ୍ତୁ।
ମୁଁ ଗୋଟେ କହୁଛି ଶୋକ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ମୁଁ ଏଇ 4-5 ଦିନ ତଳର କଥା କହୁଛି। ମୁଁ 4-5 ଦିନ ତଳର କଥା କହୁଛି। ମୁଁ ଘର ପାଖରେ ମନ୍ଦିର ଦୁଇଟା ଅଛି, ଶିବ ନାରାୟଣ ଅଛନ୍ତି। ମୁଁ ସେଠି ବସିକି ପୂଜା ସାରିଛି, ମୁଁ ଠାକୁରଙ୍କ ନାମ ଜପ ନେମି, ଜପ ନେଉଛି। ସେଠି ବସିଥିଲା ବେଳେ ରାତି 4ଟା ବସ, ସେଠି ଗୋଟେ ଗଛ ଥିଲା, ଗଛର ବେଲ ହେଇଥିଲା। ମୋ ଜପ ବେଳେ ମୁଁ କିଛି ବି ମାଲୁମ ହୁଏ ନା, ଗଛ ଗଡ଼ିକି ପଡ଼ିଲେ ମୁଁ ଉଠିପାରେ ନା, କିନ୍ତୁ ବେଲଟା ପଡ଼ିଛି ମୋତେ କିନ୍ତୁ ମାଲୁମ ନାହିଁ। ମୁଁ କିନ୍ତୁ ପ୍ରଭୁଙ୍କର ନାଁ ନେଉଛି, କିନ୍ତୁ ଠାକୁରଙ୍କର ନୋଟା ଗୋଟେ ଏଡ଼େ ଏଡ଼େ, ସିଏ କିନ୍ତୁ ଚେପା ହେଇଯାଇଛି, ମୋ ଗୋଡ଼ରେ ପଡ଼ିଛି, ମୋତେ ମାଲୁମ ନାହିଁ, କିନ୍ତୁ ମୋତେ ସରସର ଲାଗିଛି, ମୋତେ କିଛି ମାଲୁମ ନାହିଁ। କିନ୍ତୁ ଠାକୁରଙ୍କ ଦୟାରୁ ମୋର କିଛି ହେଇନି, କିନ୍ତୁ ଠାକୁରଙ୍କ ନାମ ନେଉଥିନି, କିନ୍ତୁ ନୋଟା ଚେପା ହେଲା, କିନ୍ତୁ ମୋତେ ମାଲୁମ ହେଇଛି ଯେ ମୋତେ କିଛି ମାଲୁମ ହେଇନି। ଠାକୁର ମୋତେ ବଞ୍ଚେଇ ଦେଲେ ସେଦିନ, ନହେଲେ ସେଦିନ ମରିଯିବା କଥା।
ପ୍ରଭୁ ହିଁ ବଞ୍ଚାନ୍ତି। ଏ ଅନୁଭବଟି ଯେବେ ଆସିଲା, ଯେଉଁ କଥା ଅନୁଭୂତିଟି ଘଟିଛି ବୋଲି କହିଲେ, ସେଇ ଦିନଠୁ ଆଉ ପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା ନାହିଁ।
ମୁଁ ଆଜିକି 5 ବର୍ଷ ହେଲା ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଶରଣାଗତ ପୁରା। ମୁଁ ତାଙ୍କ ପାଇଁ, ସିଏ ମୋ ପାଇଁ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ସିଏ ବି ମୋତେ ଛାଡ଼ି ପାରିବେନି। ଏଇଟା ସତ କଥା କହୁଛି, ମୁଁ ବି ତାଙ୍କୁ ଛାଡ଼ି ପାରିବିନି। ମୁଁ ପ୍ରତି ମାସରେ ଥରେ ଆସେ, ମୋର 24 ଏକାଦଶୀ ଆଗେ ତାଙ୍କର ସେବା ନୀତିକାନ୍ତି ମୋର ଆଗେ, ତାପରେ ଯାଇକି ଯାହା ଘରର ଚର୍ଚ୍ଚା ନ ନାହିଁ। 8ଟା 10ଟା ନ ବାଜିଲେ ଠାକୁରଙ୍କ ସେବା ମୋର ସରେ ନା। ରାତି 2:30 3ଟାରୁ ଉଠେ, କିନ୍ତୁ ମୋର 9ଟା 10ଟା ନହେଲେ ପ୍ରଭୁଙ୍କର ସେବା ନ କଲେ ମୁଁ ବଞ୍ଚି ପାରିବିନି, ଖାଇପାରେ ନା ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସେଇ 2:30 3ଟା ରାତିରେ ଉଠିଲେ ମୋର ସେ ଟିଭିଟା ଖୋଲିଲେ ଛୁଆ ଉଠି ପଡ଼ିବେ ନା, ମୋବାଇଲଟା ମୋ ପାଖରେ ସବୁବେଳେ ରଖିଥିବି, ରଖିଦେଇ ମୁଁ କାମ କରେ, ମୁଁ ସାଉଣ୍ଡ ଦେଇଦିଏ ଆଉ ଦେଇଦିଏ ମୋର ବାଜୁଥିବ। ସେମିତି ମୋର ଅନର୍ଗଳ ଟିଭି ମୋବାଇଲ ମୋର ଅନର୍ଗଳ ଜୟ ଜଗନ୍ନାଥ ଟିଭି।
ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ଶରଣାଗତ ଭାବ ଥାଉ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।